ମୋ ନାଁ ଗୌରାଙ୍ଗ ପରିଡ଼ା। ଚମ୍ପତି ଗ୍ରାମ ପଞ୍ଚାୟତର ସରପଞ୍ଚ ପ୍ରାର୍ଥୀ ଭାବେ ମୁଁ ଛିଡ଼ା ହୋଇଛି। ଆଗାମୀ 5 ବର୍ଷ ହେଲା ମୁଁ ଲୋକଙ୍କ ସୁଖ ଦୁଃଖରେ ଅଛି, ଏବେ ବି ରହିବି, ଆଗକୁ ବି ରହିବି, ତାକୁ ପ୍ରତିଶ୍ରୁତି ଦେଇଛି। ସାଲେପୁର ବ୍ଲକରେ ଆମର ଚମ୍ପତି ଗ୍ରାମ ପଞ୍ଚାୟତ ଯେମିତି 1 ନମ୍ବର ପଞ୍ଚାୟତ ହେବ, ମୁଁ ତାକୁ କରିକି ଦେଖେଇବି ଆଗାମୀ ବି। ବିଶେଷ କରି ଆମ ପଞ୍ଚାୟତରେ ଭତ୍ତା ପାଇଁ ବେଶୀ ସମସ୍ୟା ରହୁଛି। ମାନେ ବୟସ୍କ ଲୋକମାନେ 70ରୁ 80 ବର୍ଷ ହେଇଗଲାଣି, ଆଜି ଯାକେ ଭତ୍ତା ପାଉନାହାନ୍ତି। ସେଇଟା ହେଉଛି ମୋର ମୁଖ୍ୟ ଇଏ। ଆଉ ତା ଛଡ଼ା ଲୋକଙ୍କର ଯେତିକି ଅଛି, ଲାଟ୍ରିନ୍ ହେଉ ବା ଉଜ୍ଜଲା ଯୋଜନା ହେଉ କିମ୍ବା ସୌଭାଗ୍ୟ ଲାଇନ୍ ହେଉ, ତାଙ୍କୁ ଘର ଯେଉଁ ଆମର ଇନ୍ଦିରା ଆବାସ ଘରରେ ଯେଉଁ କେଳେଙ୍କାରୀ ହେଉଛି, ତାକୁ ମୁଁ କେମିତି ସୁଧାର ରୂପେ ଇଏ କରିବି, ସେଇଟା ପ୍ରତି ଧ୍ୟାନ ଦେବି। ଆଗାମୀ ଦିନରେ ଚମ୍ପତି ପଞ୍ଚାୟତର ଗୁରୁଜନମାନଙ୍କର ମୋ ପ୍ରତି ଆଶୀର୍ବାଦ, ଭଲ ପାଇବା ରହିଛି ଏବଂ ଆଗକୁ ମୁଁ ବିପୁଳ ସଂଖ୍ୟାରେ ଭୋଟ ହେଇ ବିଜୟୀ ହୋଇ ତାଙ୍କ ପାଖରେ ରହିବି ଏବଂ ତାଙ୍କ ଆଶା ପୂରଣ କରିବି। ମୁଁ ଡୋର୍ ଟୁ ଡୋର୍ ବୁଲୁଛି, ଲୋକଙ୍କ ପାଖରେ ପହଞ୍ଚୁଛି, ବହୁତ ସମର୍ଥନ ମିଳୁଛି। ମଉସା ମାଉସୀ ଏବଂ ମା ମାଉସୀମାନଙ୍କର ଆଶୀର୍ବାଦ ମୋ ଉପରେ ରହୁଛି। ଏତେ ଆଶୀର୍ବାଦ ରହୁଛି କି ମୁଁ ଖୁସିରେ ବିଭୋର ହେଇଯାଉଛି କି ଆଗାମୀ ଦିନରେ ମୁଁ ବିପୁଳ ସଂଖ୍ୟାରେ ଜିତିବି, କୌଣସି ପ୍ରକାର ମୋତେ କେହି ବାଧା ଦେଇପାରିବେନି।